ହାଇ ସାଙ୍ଗମାନେ, ଦେଖିପାରୁଥିବେ ଆମ ଗାଁରେ ସନାତନ ଧର୍ମ ସମ୍ମିଳନୀ ପାଇଁ କେତେ ଲୋକ ସବୁ ଆସିଛନ୍ତି। ସନାତନ ଧର୍ମ ବିଷୟରେ ଶୁଣିବା ପାଇଁ ଏକଜୁଟ ହୋଇଛନ୍ତି ଏଠି। ମୁଁ ମଧ୍ୟ ଆସିଛି ଧର୍ମ ବିଷୟରେ କିଛି ଶୁଣିବା ପାଇଁ। କେତେ ଲୋକ ଦେଖନ୍ତୁ, ଆହୁରି ଆସୁଛନ୍ତି ଶୁଣିବା ପାଇଁ। ଆମ ଗାଁ ପାଖରେ ହିଁ ହେଉଥିଲା ସନାତନ ଧର୍ମ ସମ୍ମିଳନୀ ବିଷୟରେ କିଛି ବକ୍ତବ୍ୟ ରଖୁଥିଲେ।
ପାଇଁ ଏକ ମାର୍ଗ। ତେଣୁ ଏ ହେଉଛି ନାମ ସଂକୀର୍ତ୍ତନ ଶ୍ରେଷ୍ଠ ପନ୍ଥା ବୋଲି ଆମେ ସମସ୍ତେ ଜାଣିଛେ। ବର୍ତ୍ତମାନ ସାଗରିକା ମ୍ୟାଡ଼ାମଙ୍କ ଠାରୁ ଶୁଣିବା। ସାଗରିକା ଗହଣ ଦଳର ସଭାପତି ବିରଜା ମଣ୍ଡଳ।
କେତେ ଲୋକ ଦେଖିପାରୁଥିବେ, ବସିଛନ୍ତି ଶୁଣିବା ପାଇଁ, ଛିଡ଼ା ମଧ୍ୟ ହୋଇଛନ୍ତି କେତେ ଲୋକ।
ଶ୍ରୀ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥ ଆନନ୍ଦ ଏକବାର ହରି ହରି ବୋଲ। ବ୍ରହ୍ମ ଏକାକ୍ଷର ପ୍ରୀତ୍ୟର୍ଥ ଆନନ୍ଦ ଏକବାର ହରି ହରି ବୋଲ। ସନାତନ ଧର୍ମ ପ୍ରୀତ୍ୟର୍ଥ ଆନନ୍ଦ ଏକବାର ହରି ହରି ବୋଲ। ପଞ୍ଚ ସଖାଙ୍କ ପ୍ରୀତ୍ୟର୍ଥ ଆନନ୍ଦ ଏକବାର ହରି ହରି ବୋଲ।
ଏବଂ ସମସ୍ତଙ୍କୁ ଆଉ ଥରେ ନିବେଦନ କରିବି, ଭାଇମାନେ ଜୋରଦାର ହରିବୋଲ ଦେବେ, ମା ମାନେ ହୁଳହୁଳି। ଆନନ୍ଦ କର୍ଣ୍ଣ କୋଟି କମଲନାଥ ଜଗନ୍ନାଥ।
ସମସ୍ତେ ହରିବୋଲ ଦେଇ ହାତ ଉପରକୁ ଟେକୁଛନ୍ତି।
ଜଗତର ସାଧୁ ସନ୍ତଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି।
ଏ ମୋ ଭାଇ ଦେଖନ୍ତୁ।
ସଜ୍ଜନ ବୃନ୍ଦ, ବିରଜା ମଣ୍ଡଳର ସଭାପତି ସାଗରିକା ମ୍ୟାଡ଼ାମଙ୍କୁ ନିବେଦନ ରଖିବି, ଆଜିର ସନାତନ ଧର୍ମ କାର୍ଯ୍ୟକ୍ରମ ଆଭିମୁଖ୍ୟ ସମ୍ପର୍କରେ ସଂକ୍ଷିପ୍ତ ଅଭିଭାଷଣ ରଖିବେ। ନଣ୍ଡା ପ୍ରଶାସନ ଯାହାଙ୍କୁ ଆମେ ଡାକିଛେ, ଅନେକ ସମୟ ଅଛି, ଆପଣମାନେ ଧୈର୍ଯ୍ୟର ସହିତ ବସନ୍ତୁ। କଣ ମଣିଷ ଶରୀର ଭିତରେ ଶରୀର ତତ୍ତ୍ୱ ଅଛି, ତାହାର ନିଖୁଣ ଭାବରେ ଆପଣମାନେ ଜାଣିବେ ପାରୁନାହାନ୍ତି ଆପଣ।
ଦେଖନ୍ତୁ, ଏବେ ଆମେ ମନ୍ଦିର ପାଖକୁ ଯିବା। ଏଠି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି। କେତେ ସୁନ୍ଦର ଭାବରେ ଡେକୋରେସନ କରିଛନ୍ତି ଦେଖନ୍ତୁ। ଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର।
ଏଇ କଳିଯୁଗରେ ଯୋଉ ଗହଣରେ ଆସିଛନ୍ତି
ଆଉ ମେଳା ମାନେ ତ ଦୋକାନ ବସିବ। ଦେଖ, କେତେ ସବୁ ଦୋକାନ ବସିଛି ଏଠି। ମେଳା ମାନେ ତ ଦୋକାନ ବସିବ।
ନାଶ, ପାପ ବିମୋଚନ ଉଦ୍ଦେଶ୍ୟରେ ଜଗନ୍ନାଥ ବିଭିନ୍ନ ସମୟରେ ଅବତାର ଗ୍ରହଣ କରିଥାନ୍ତି। ସେ ଅବତାର ଗ୍ରହଣ କରି ପାପୀମାନଙ୍କୁ ରକ୍ଷା କରିବେ ବା ପାପ ବିମୋଚନ କରି।
ଏ ମୁଁ ଏଠି ଭିଣେଇ ଛିଡ଼ା ହେଇଛି ଦେଖନ୍ତୁ, ସେ ହସି ଦଉଛି ଟିକେ ଦେଖିକି କଣ କିଣାକିଣି କରୁଛନ୍ତି। କେତେ ସାରା ଷ୍ଟଲ୍ ବସିଛି ଦୋକାନ।
ସମସ୍ତ ପରିଚାଳନା କମିଟିର ସଦସ୍ୟ ଯିଏ ଅଛନ୍ତି,
ଥଣ୍ଡା ଏତେ ଥଣ୍ଡା, ତଥାପି ଦେଖନ୍ତୁ ଲୋକ କେତେ ହିଁ ଲୋକ ପୁରା ଫୁଲ ଦେଖିପାରୁଥିବେ। ଏତେ ଥଣ୍ଡା ଭିତରେ ବି ଲୋକମାନେ ସନାତନ ଧର୍ମ ବିଷୟରେ ଶୁଣିବା ପାଇଁ ଆସିଛନ୍ତି।
ତେଣୁ ଆଜିର ଏହି କାର୍ଯ୍ୟକ୍ରମକୁ
ଯେହେତୁ ସନାତନ ଧର୍ମ ସବୁଠାରୁ ବଡ଼ ଧର୍ମ ହିଁ ସନାତନ ଧର୍ମ। ଧର୍ମ କହିଲେ ତ ଗୋଟିଏ ଧର୍ମକୁ ହିଁ ବୁଝାଏ ସନାତନ ଧର୍ମ।
ଆପଣଙ୍କର ଉପସ୍ଥିତି କାର୍ଯ୍ୟକ୍ରମକୁ ମାଧୁର୍ଯ୍ୟ କରିଛି। ଆମ ସମସ୍ତଙ୍କର ନିମନ୍ତ୍ରଣ ରକ୍ଷା କରି ନୂତନ ଭାବରେ ଦାୟିତ୍ୱ ନେଇଛନ୍ତି।
ଦେଖନ୍ତୁ, ମୁଁ ମଧ୍ୟ ବସିକି ଶୁଣୁଛି।
ସୁଧାରାଣୀ ମ୍ୟାଡ଼ାମ ମହୋଦୟ, ଯିଏ
ମୋ ଭାଉଜଙ୍କ ସହ ଆସିଥିଲି, ଆସିକି ବସିକି ଏଠି ଶୁଣୁଛି ମୁଁ।
କରିଥିଲେ ମଧ୍ୟ ଆଜିର ପବିତ୍ର କାର୍ଯ୍ୟକ୍ରମରେ ମ୍ୟାଡ଼ାମଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ। ଆପଣ ବିରଜା ମଣ୍ଡଳ ତତ୍ପରେ ସରୋଜ ଭାଇ ସମ୍ବର୍ଦ୍ଧିତ କରିବେ ପିଣ୍ଟୁ ସାର୍।
ଏବେ ମୁଁ ମନ୍ଦିର ପାଖକୁ ପୁଣି ଆଉ ଥରେ ଗଲୁ ଦେଖିବା ପାଇଁ। ଏଠି ଦୀପ ପ୍ରଜ୍ୱଳିତ କରୁଛନ୍ତି ଠାକୁରଙ୍କ ପାଖରେ। ଏଠି ଦୀପ ପ୍ରଜ୍ୱଳିତ କରୁଛନ୍ତି। ଏସବୁ ଦେଖିବା ପାଇଁ ମୁଁ ଗୋଟେ ଭିଡ଼ିଓ କରିଛି। ଆଉ କ'ଣ କହିବି, ଦେଖନ୍ତୁ, ମୁଁ ତ ଏଠି ସବୁ କ'ଣ ହେଉଛି, କେମିତି ହିନ୍ଦୁ ଧର୍ମ ସମ୍ମିଳନୀ ବା ସନାତନ ଧର୍ମ ସମ୍ମିଳନୀ ବିଷୟରେ କେମିତି ସବୁ ପ୍ରୋଗ୍ରାମ ରଖିଛନ୍ତି। ଏବେ ଦୀପ ନେଇକି ସମସ୍ତେ ମନ୍ଦିର ଭିତରକୁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି ଜଣ ଜଣ କରିକି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ପଥେ ମିଳିତ ଭୂଦେବ ପଟଳେ ଦୟା ସିନ୍ଧୁ ବନ୍ଧୁ ସକଳ ଜଗତ ସିନ୍ଧୁ ଦୟା ଜଗନ୍ନାଥ ସ୍ୱାମୀ।
ଏବେ ଆମେ ମନ୍ଦିରକୁ ଆସିଲୁ। ମନ୍ଦିର ଭିତରେ ଜଗାଙ୍କ ଦର୍ଶନ ପାଇଁ ଦେଖନ୍ତୁ କେତେ ଲୋକ ରୁଣ୍ଡ ହୋଇଛନ୍ତି ଜଗାଙ୍କ ଦର୍ଶନ ପାଇଁ।
ମାମୁଁ, ଓ ମାମୁଁ।
ଦେଖିପାରୁଥିବେ କେତେ ଲୋକ ରାତିରେ, ଏତେ ଥଣ୍ଡା ତଥାପି ଜଗାଙ୍କ ଡୋରି। କେତେ ଲୋକ ଦେଖନ୍ତୁ।
ଅତି ଶସ୍ତାରେ ଆଉ ସୁଲଭ।
ତାପରେ ଆମେ ଚାଲୁ ଦୋକାନକୁ କିଛି କିଣାକିଣି କରିବା ପାଇଁ। ଏଇଟା 20 ମାର ହରେକ ମାଲ ଥିଲା। ଏଠୁ ଆମେ କିଛି କିଣିଲୁ ଜିନିଷ। ମୁଁ ମୋ ଭାଉଜ ଯାଇଥିଲୁ। ଭାଉଜ ତାଙ୍କର ଘର ପାଇଁ କିଛି ଜିନିଷ କିଣିଲେ, ମୁଁ ମଧ୍ୟ କିଣିଲି।
କେବଳ ସେତିକି ନୁହଁ ଆଜ୍ଞା, ବାବା ତାରକେଶ୍ୱର ଭେରାଇଟି ଏବଂ 20 ଟଙ୍କିଆ ହରେକ ମାଲ ଷ୍ଟଲ, ଯୋଉଠି ଆପଣମାନେ ପାଇବେ ପ୍ରତ୍ୟେକ ଆଇଟମର ମୂଲ୍ୟ ମାତ୍ର 20 ଟଙ୍କା।
ଆଉ ତ ସବୁ ଖାଇବା ଦୋକାନ, ଦୁଇଟା ହିଁ ଷ୍ଟେସନାରୀ ଦୋକାନ ଥିଲା। ଆଉ ସବୁ ଖାଇବା ଦୋକାନ, ଆଇସ୍କ୍ରିମ୍ ଦୋକାନ, ଚାଉମିନ ଦୋକାନ, ସବୁ ଖାଇବା ଦୋକାନ ବସିଥିଲା, ବାଦାମ।
ନିବେଦନ ରଖୁଛୁ ମଞ୍ଚାସୀନ ହେବା ପାଇଁ। ଯାହା ହଉ, ଏହି କାର୍ଯ୍ୟକ୍ରମରେ କ୍ଷମା ମାଗି ନେଉଛି ଏଇଥିପାଇଁ ସରୋଜ ଭାଇ ତଥା ବର୍ତ୍ତମାନ ବିରଜା ମଣ୍ଡଳର ସଭାପତି ମୁରବୀ ମାଧବାନନ୍ଦ ଦାସ ମହୋଦୟଙ୍କୁ ନିବେଦନ କରିବେ ମଞ୍ଚକୁ ଆସିବା ପାଇଁ।
ସବୁ ଦୋକାନ ବୁଲି ବୁଲି ଦେଖୁଛୁ କ'ଣ ସବୁ ଉଠିଛି।
ସଭାପତି ସାଗରିକା ମ୍ୟାଡ଼ାମଙ୍କୁ ନିବେଦନ କରିବି ମଞ୍ଚକୁ ଆସିବା ପାଇଁ। ସେ ବନ୍ଦାପନା କାର୍ଯ୍ୟକ୍ରମ ସରିଲା ପରେ ମଞ୍ଚ ଆସିବେ। ଅମର ଭାଇଙ୍କୁ କହିବେ ଗୁରୁବନ୍ଦନା ଗାନ କରିବେ। ଅମର ଭାଇ ସବୁବେଳେ ଆମ ଗହଣରେ ଅଛନ୍ତି, ମଞ୍ଚାସୀନ ହେବା ପାଇଁ। ଅର୍ଜୁନ ଭାଇ, ସନାତନ ଭାଇ, ଗଗନ ଭାଇ,
ପିଇସୀର ନାତି, ପିଇସୀ ପୁଅ ଭାଇ ସମସ୍ତେ ଆସିଥିଲେ ସାଙ୍ଗରେ ଦେଖିବା ପାଇଁ।
ମୁରଲୀଧର ତ୍ରିପାଠୀ ଫ୍ରମ୍ ଚାନ୍ଦବାଲି।
ସମସ୍ତେ ଛିଡ଼ା ହେଇକି ଶୁଣୁଛନ୍ତି।
ପ୍ରଶାସକ
ଆମେ ପୁଣି ଥରେ ଦୋକାନକୁ ଆସିଲୁ, କ'ଣ ଜିନିଷ ଦେଖିକି ଯାଇଥିଲୁ। ମୁଁ ପୁଣି ମାଆଙ୍କ ପାଖରୁ ପଇସା ନେଇକି ପୁଣି ଜିନିଷ ଆଣିବା ପାଇଁ ଆସିଲି।
ଆସନ୍ତୁ ମା ମାନେ, ମାଉସୀ ମାନେ, କୁନି କୁନି ପିଲାମାନେ, ଆପଣଙ୍କ ମନ ପସନ୍ଦର ଆଇଟମ୍। ହଁ ଆଜ୍ଞା, ଆମ ପାଖରେ ରହିଛି ଅନେକ ଭେରାଇଟି ଆଇଟମ୍।
ଏବେ ଆମେ ଯାଉଛୁ, ପ୍ରସାଦ ସେବନ ଆରମ୍ଭ ହେଲାଣି। ଆମେ ପ୍ରସାଦ ସେବନ କରି।